ଆରପାରିରେ ଅନାଥଙ୍କ ମସିହା, ଝୁରୁଛି କର୍ଣ୍ଣାଟକ। କାନ୍ତିରବା ଷ୍ଟାଡିୟମରେ ରଖାଯାଇଛି ପାର୍ଥିବ ଶରୀର। ଶୁକ୍ରବାର ଦିନ କନ୍ନଡ଼ ଅଭିନେତା ପୁନିତ କୁମାରଙ୍କ ଦେହାନ୍ତ ହୋଇଯାଇଛି। ପୁନିତ ଜିମ୍ରେ କସରତ କରୁଥିବା ବେଳେ ହଠାତ୍ ହୃଦଘାତ ଆସିବାରୁ ତାଙ୍କୁ ତୁରନ୍ତ ମେଡ଼ିକାଲ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇବା ପରେ ପୂରା କର୍ଣ୍ଣାଟକର ଶୋକର ଛାୟା ଖେଳିଯାଇଥିଲା। ପୁନିତଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ବଲିଉଡର ଅନେକ କଳାକାର ସମବେଦନା ଜଣାଇଛନ୍ତି। ସେପଟେ ଆଜି ପୁନିତଙ୍କ ଅନ୍ତିମ ସଂସ୍କାର ହେବ। ଏନେଇ ତାଙ୍କ ପାର୍ଥିବ ଶରୀରକୁ ବେଙ୍ଗାଲୁରୁର କାନ୍ତିରବା ଷ୍ଟାଡିୟମଠାରେ ରଖାଯାଇଛି। ପୁନିତଙ୍କ ଝିଅ ଆମେରିକାର ଫେରିବା ପରେ ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି କୁହାଯାଇଛି। ପୁନିତଙ୍କ ମୃତ୍ୟୁ ପରେ ପୂରା କର୍ଣ୍ଣାଟକରେ ଶୋକରେ ଥିବା ବେଳେ ରାଜ୍ୟର ସମସ୍ତ ସିନେମା ହଲ୍ ବନ୍ଦ କରିଦିଆଯାଇଛି। ପ୍ରଶଂସକମାନଙ୍କ ଭିଡ଼ ରୋକିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ପୁନିତଙ୍କ ଶେଷ ଦର୍ଶନ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମଇ ବି ମେଡ଼ିକାଲରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା, ପୁନିତଙ୍କୁ ସମ୍ମାନ ଜଣାଇ କର୍ଣ୍ଣାଟକ ସରକାର ରାଜ୍ୟରେ 2 ଦିନ ପାଇଁ ମଦ ବିକ୍ରି ବନ୍ଦ କରିଦେଇଛନ୍ତି। ପୁନିତ ରାଜକୁମାର କେବଳ ଜଣେ ଅଭିନେତା ନଥିଲେ, ସେ ଜଣେ ଦକ୍ଷ ସମାଜସେବକ ଭାବେ ବେଶ ନାମ କମାଇଥିଲେ। ସେ ତାଙ୍କ ରୋଜଗାରରେ ଅନେକ ଅନାଥ ଆଶ୍ରମ ଚଲାଇବା ସହ ବିଶେଷ ଭାବେ ମହିଳା ଶିକ୍ଷାକୁ ଗୁରୁତ୍ୱ ଦେଇ ଅନେକ ଗରିବ ବାଳିକାମାନଙ୍କ ପାଠପଢ଼ା ଖର୍ଚ୍ଚ ବହନ କରୁଥିଲେ। ସେ ତାଙ୍କର ମୃତ୍ୟୁ ପରେ ବି ସମାଜ ପାଇଁ ଏକ ଆଦର୍ଶ ପାଲଟି ଯାଇଛନ୍ତି। ତାଙ୍କର ଦୁଇଟି ଆଖିକୁ ସେ ଦାନ କରିଛନ୍ତି। ପୁନିତ ଦୁନିଆରେ ନଥିଲେ ବି ତାଙ୍କ ଆଖିରେ ଅନେକ କେହି ଦୁନିଆ ଦେଖିବ ଓ ପୁନିତଙ୍କ ଅବର୍ତ୍ତମାନରେ ପ୍ରଶଂସକମାନେ ଅନ୍ୟର ଆଖିରେ ପୁନିତଙ୍କୁ ଦେଖିବେ। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।